ବିଜେପିକୁ ଧୋଇଦେଲେ ନବୀନ। କହିଲେ ବହୁତ ହୋଇଗଲା, ଏଣିକି ହେବ ଆରପାର ଲଢ଼େଇ। ଅନେକ ଦିନ ଚୁପ୍ ରହିବା ପରେ ଏବେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ। ଆଉ ନିର୍ଧୁମ ବର୍ଷିଛନ୍ତି ବିଜେପି ଉପରେ। ବହୁତ ହୋଇଗଲା, ଏଣିକି ଆରପାର ଲଢ଼େଇ ଲଢ଼ିବ ବିଜେଡି। ମାଲକାନଗିରି ଆଦିବାସୀମାନଙ୍କ ପାଇଁ ଜାନୁଆରୀରୁ ଜୋରଦାର ଆନ୍ଦୋଳନ ଆରମ୍ଭ କରିବ ବିଜେଡି। ପୋଲାଭରମକୁ ବିରୋଧ କରି ଏହି ଆନ୍ଦୋଳନ ମାଲକାନଗିରିରୁ ଦିଲ୍ଲୀ ଯାଏଁ ନେବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀକୁ ଯାଇ ବିଜେଡି ଟିମ୍ କେନ୍ଦ୍ର ସରକାରଙ୍କୁ ପୋଲାଭରମ ସମ୍ପର୍କରେ ଭେଟିବା ପରେ ନବୀନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କାରଣ ଏଯାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପ୍ରକଳ୍ପ ବନ୍ଦ କରିବାକୁ କୌଣସି ଉତ୍ତର ଆସିଲା ନାହିଁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁ ସମୟରେ ଠିଆ ହେଉଥିବା ନବୀନ ଏଥର ଏହି ଆନ୍ଦୋଳନର ନେତୃତ୍ୱ ନେବାକୁ ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ବିଜେଡି ନେତା ଓ କର୍ମୀଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି। ନୂଆବର୍ଷରୁ ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଲୋକଙ୍କ ମତାମତକୁ ଅପେକ୍ଷା କରିଛି ବିଜେଡି। ତାଙ୍କ ମତାମତକୁ ଆଧାର କରି ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବ। ଜାନୁଆରୀରୁ ହେବାକୁ ଥିବା ଏହି ଆନ୍ଦୋଳନ ସବୁ ବର୍ଗଙ୍କୁ ନେଇ ହେବ। ଓଡ଼ିଶାବାସୀ ଓ ଆଦିବାସୀଙ୍କ ଅଧିକାର ପାଇଁ ଏହି ଲଢ଼େଇ ମୋଟୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ କରିବାକୁ ନବୀନ ଘୋଷଣା କରିଛନ୍ତି। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। କାରଣ ଜୁଲାଇ ଓ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲା। ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, କେନ୍ଦ୍ର ଜଳ ଆୟୋଗ, ଆଦିବାସୀ ବ୍ୟାପାର ବିଭାଗ ଓ ଆଦିବାସୀ କମିଶନଙ୍କୁ ଭେଟିଥିଲା, ଯାହାର ରିପୋର୍ଟ ଆଜି ନବୀନଙ୍କୁ ପ୍ରଦାନ କରାଯାଇଛି। ପୋଲାଭରମ ପ୍ରକଳ୍ପର ପ୍ରକୃତ ବନ୍ୟା ଜଳ ନିଷ୍କାସନ ଡିଜାଇନକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଜଳ ନିଷ୍କାସନ କ୍ଷମତାକୁ 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍ କରାଯାଇ ମାଲକାନଗିରିକୁ ବିପଦ ଭିତରକୁ ଠେଲି ଦିଆଯାଇଛି। ଏହା ପଛୁଆ ଜଳକୁ 174.22 ଫୁଟକୁ ଠେଲି ଦେବ, ଯାହା ପୂର୍ବରୁ 150 ଫୁଟ ରଖାଯାଇଥିଲା। ଅବଶିଷ୍ଟ 24 ଫୁଟ ଯୋଗୁଁ ମାଲକାନଗିରିର 162ଟି ଗାଁ ବୁଡ଼ିଯିବ। ଏନେଇ କେନ୍ଦ୍ର ଜଳ ଆୟୋଗ କୌଣସି ନୂତନ ସର୍ଭେ ବି କରିନି। କାରଣ 2009 ସର୍ଭେ ଅନୁସାରେ 50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଗୁଁ 261 ଫୁଟ ବୁଡ଼ି ହେବ। ହେଲେ 2019ରେ ଆଇଆଇଟି ରୁର୍କି କରିଥିବା ସର୍ଭେ ଅନୁସାରେ 58 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ଯୋଗୁଁ 232.28 ଫୁଟ ବୁଡ଼ି ହେବାର ଆଶଙ୍କା ରହିଛି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏହାର ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରୁଛନ୍ତି। ତେବେ ଭୋଟ ହାତେଇବା ପାଇଁ ଓଡ଼ିଶା ପ୍ରତି ଡବଲ ସହ ଟ୍ରିପଲ ଇଞ୍ଜିନ୍ ସରକାରଙ୍କର ଏପରି ଦୋମୁହାଁ ନୀତିକୁ ସବୁ ମହଲରେ ନିନ୍ଦା କରାଯାଉଛି। Report, ATV Odisha live.